ଯେମିତିକି ଓଡ଼ିଶାରେ ବିଜୁ ଜନତା ଦଳ ହରିୟାଣା ପ୍ରଦେଶରେ ହାରିବାକୁ ସମ୍ଭାବନା ଅଛି। ଘର ଢିଙ୍କି ତ କୁମ୍ଭୀର, କହିବା କାହାକୁ? ଦିନ ଥିଲା ଲୋକମାନେ ଗାନ୍ଧିଜୀଙ୍କି ବି ବରଖାସ୍ତ କରିଥିଲେ ନାଥୁରାମ ଗଡ଼ସେ ଭଳିଆ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସେସମେଣ୍ଟ କରିପାରୁନାହାନ୍ତି, କହି ବୁଲୁଛନ୍ତି ଯେ କଂଗ୍ରେସର ଉତ୍ଥାନ ଘଟୁଛି। ମୋଦି ତ ପ୍ରଥମ ସୋପାନରୁ ଝୁଣ୍ଟେଇଥିଲେ। ହରିୟାଣା ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଭାଷା ଅତି ସୁରକ୍ଷିତ ଭାଷା ଏବଂ ଉଜ୍ଜସ୍ୱୀ ଭାଷା ହେଲେ ମଧ୍ୟ ଯେମିତି ଆମେ ରାଜନୈତିକ ଅଭିସନ୍ଧି ରଖିକରି କରୁଛନ୍ତି, ସେମିତି ମୋଦି ତ ପ୍ରଥମ ସୋପାନରୁ ଝୁଣ୍ଟେଇଥିଲେ ଅରବିନ୍ଦ କେଜରିୱାଲକୁ ନେଇକି, ଯେଉଁ one nation one ration, one nation one ଇଲେକ୍ସନକୁ ଯଦି ଯିବା ତ ରାଜ୍ୟସଭା, ଲୋକସଭା, ଆମର ଗଣତନ୍ତ୍ର ସାର୍ବଭୌମତ୍ୱ ଅକ୍ଷୁଣ୍ଣ ରଖିକି, କୌଣସି ଅଭିସନ୍ଧି ନ ରଖିକି ଯଦି ଚିନ୍ତା କରାଯାଏ, ତାହେଲେ ଗହମ ଉତ୍ପାଦନ କ୍ଷେତ୍ରରେ ପଞ୍ଜାବ ପ୍ରଦେଶ ସାରା ପୃଥିବୀ ବିଶ୍ୱକୁ ଖାଦ୍ୟ ଯୋଗାଉଥିଲା ଏବଂ ଆଫ୍ଟର ବାଜପେୟୀଜୀ ପୋଖରାନ ଟେଷ୍ଟ ପରେ ବିଜ୍ଞାନ ଏତେ ଆଗେଇଛି, ତାପରେ ମଧ୍ୟ ଯେଉଁ କିଛି ନା କିଛି ଗୋଟେ ଗନ୍ଧ, pollution, political pollution, due to political pollution ଆଜି ବିଜେପି ସରକାର, ଯେମିତିକି ଓଡ଼ିଶାରେ ବିଜୁ ଜନତା ଦଳ ହରିୟାଣା ପ୍ରଦେଶରେ ହାରିବାକୁ ସମ୍ଭାବନା ଅଛି ବୋଲି ମତ ପୋଷଣ କରୁଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସେସମେଣ୍ଟ କରିପାରୁନାହାନ୍ତି, କହି ବୁଲୁଛନ୍ତି ଯେ କଂଗ୍ରେସର ଉତ୍ଥାନ ଘଟୁଛି। ଅବଶ୍ୟମ୍ଭାବୀ, କାରଣ ଅସମ୍ଭବ ନୁହଁ। ଟିଆରପି ବଢ଼ାଇବା ପାଇଁ କେବଳ ଯେ ଆମେ ପ୍ରଚାର ପ୍ରସାର ଗଣମାଧ୍ୟମକୁ ବ୍ୟବହାର କରି ସାରା ପୃଥିବୀର ଜନନେତା ବୋଲେଇବା, ଦୁର୍ଭାଗ୍ୟବଶତଃ ହରିୟାଣାବାସୀଙ୍କି କୌଣସି ନା କୌଣସି କ୍ଷେତ୍ରରେ ବାଧିତ ହେଇଥିବ, ଯାହାଫଳରେ ସେମାନେ ପରିବର୍ତ୍ତନଶୀଳ ଦୁନିଆ ମୁତାବକ ପରିବର୍ତ୍ତିତ ସରକାର ପରବର୍ତ୍ତୀ ସରକାରକୁ ବାଛିଛନ୍ତି। ଏଟା ତାଙ୍କର ମତାମତ। କିନ୍ତୁ ଏଇଥିରୁ ସେମାନେ ଶିଖିବା ଦରକାର, ବର୍ତ୍ତମାନ ସରକାର ହଉ କି ଅତୀତର ସରକାରମାନେ ଯେଉଁ ଜିନିଷ କହୁଛନ୍ତି one nation one ration, one nation one election, କେବେ ହେବ ସେଇଟା? ଓଡ଼ିଶାରେ ମଧ୍ୟ ହେବା ଦରକାର। ଜଣେ ଉଚିତ ସ୍ୱାଭିମାନୀ ଓଡ଼ିଆ ହିସାବରେ, ସମାଜସେବୀ ହିସାବରେ ନିବେଦନ ଟୁ the government, ସରକାର ବଦଳିବ, ଗୋଟେ ପ୍ରୋସେସ୍ ବଦଳାଇବା ଆଉ ଗୋଟେ ପଦ୍ଧତି। ଲୋକମାନେ ଯେବେ ମେ ବି, why not? ଯଦି ନରେନ୍ଦ୍ର ମୋଦି ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା, ଲାଇକ୍ ଆୱାର ଓଡ଼ିଆ ସରକାର, ବିଗତ ସରକାର ନବୀନଜୀ ସ୍ୱଚ୍ଛତାକୁ ଯଦି କମ୍ପ୍ଲାଏ କରିବା, 24 ବର୍ଷ ସରକାର ତ ପତନ ଘଟିଥିଲା ନା। ତେଣୁ କେନ୍ଦ୍ରରେ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ରୂପାନ୍ତରୀକରଣ ଯୋଜନା ହିସାବରେ ଦିନ ଥିଲା ଲୋକମାନେ ଗାନ୍ଧିଜୀଙ୍କି ବି ବରଖାସ୍ତ କରିଥିଲେ ନାଥୁରାମ ଗଡ଼ସେ ଭଳିଆ। ଯେମିତି କୁହାଯାଏ ଯେ ଘର ଢିଙ୍କି ତ କୁମ୍ଭୀର, କହିବା କାହାକୁ? ତେଣୁ ନିଜ ଦଳ, ନିଜ କଳ, ନିଜ ବଳ ମୋଦିଜୀ ଜାଣିଛନ୍ତି ଏବଂ ତାକୁ ଅଭିହିତ କରିବା ପାଇଁ ରୂପାନ୍ତରିତ ଢଙ୍ଗରେ ଯାହା ବି ଚିନ୍ତା କରିଥିବେ ଲୋକମାନେ, ସେଇଟା ତାଙ୍କର ମତ ପୋଷଣ କରିଛନ୍ତି ଏବଂ ଆସିପାରେ କଂଗ୍ରେସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।